ଏରସମା ଥାନା କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ଅଟିମଟି ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଦ୍ୱିତୀୟ ସୋମବାର ମହାଦେବଙ୍କ ଜଳାଭିଷେକ ସମୟରେ ଗାଁ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ମହିଳାଙ୍କୁ ଜାତିଆଣ ଆକ୍ଷେପ କରି ମନ୍ଦିରକୁ ପୂଜା କରିବାକୁ ନ ଦେଇ ଆକ୍ରମଣ କରିଥିଲେ ଅଭିଯୋଗ ହୋଇଛି। ଅଟିମଟି ଗ୍ରାମର ମିନତୀ ଦାସ ଥାନାରେ ଅଭିଯୋଗ କରିଛନ୍ତି, ସୋମବାର ସକାଳେ ସେ ଗାଁ ସ୍ୱପ୍ନେଶ୍ୱର ମହାଦେବ ମନ୍ଦିରକୁ ପୂଜା କରିବାକୁ ଯାଇଥିଲେ। ମନ୍ଦିର ନିକଟରେ ପୂର୍ବରୁ ଗ୍ରାମର 8 ଜଣ ଲୋକ ହାତରେ ଠେଙ୍ଗା ବାଡ଼ି ଧରି ଠିଆ ହୋଇଥିଲେ। ସେ ମନ୍ଦିର ଭିତରକୁ ଯିବାକୁ ଉଦ୍ୟତ ହେବାବେଳେ ତାଙ୍କୁ ସେମାନେ ଅଟକାଇଥିଲେ। ଏଥିସହିତ ଜାତିଆଣ ଆକ୍ଷେପ କରି ମନ୍ଦିରକୁ ପୂଜା କରିବାକୁ ଛାଡ଼ି ନଥିଲେ। ପରେ ସେମାନେ ଗାଳିଗୁଲଜ କରିବା ସହିତ ଆକ୍ରମଣ ମଧ୍ୟ କରିଥିଲେ। ଏ ସମ୍ପର୍କରେ ମିନତୀ ଦାସଙ୍କ ସହିତ ଗ୍ରାମର ଟୁକୁନି ମଲ୍ଲିକ, ମାତା କାଣ୍ଡି, ରୋହିଣୀ ଦାସ, ପ୍ରଭାତୀ ଦାସ, କୁନିଲତା ମଲ୍ଲିକ, ପ୍ରଭାତୀ ଦାସ, ଖୁଲଣା ଦାସ, ନବଘନ ମଲ୍ଲିକ ପ୍ରମୁଖ ଥାନାରେ ପହଞ୍ଚି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅଭିଯୋଗକୁ ଆଧାର କରି ଥାନା କେସ୍ ନମ୍ବର 254/26ରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିବାର ଥାନା ସବ୍ ଇନ୍ସପେକ୍ଟର ବିଶ୍ୱଜିତ ଗଡ଼ନାୟକ ସୂତ୍ରରୁ ପ୍ରକାଶ। ଏଥିସହିତ ଜଣଙ୍କୁ ଥାନାରେ ଅଟକ ରଖାଯାଇ ପଚରାଉଚରା କରାଯାଉଥିବାର ଜଣାପଡ଼ିଛି।
ମୋ ନାଁ ଲକ୍ଷ୍ମୀଧର କାଣ୍ଡି, ଘର ଅଟିମଟି, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତ, ଏରସମା ଥାନା।
କ'ଣ ହେଇଛି କାଲି ଯୋଉ ସୋମବାର ପାଣି ଢାଳିବା ପାଇଁ ଯାଇଥିଲେ ଗାଁ ସ୍ତ୍ରୀ ଲୋକମାନେ, ମନ୍ଦିରକୁ ତାଙ୍କୁ ଆଲାଉ କଲେନି, ପେଲା ଠେଲା କଲେ, କ'ଣ ପ୍ରକୃତ ଘଟଣା କ'ଣ?
ପ୍ରକୃତ ଘଟଣା, ଆମ ଗାଁର ହରିଜନ ବାସିନ୍ଦା ସେମାନେ ଆମ ମନ୍ଦିରକୁ ପ୍ରବେଶ କରେଇ ଦେଉନାହାନ୍ତି। ଆଜି ନୁହଁ, ବହୁତ ଦିନ ଆଗରୁ ଏଇ କଥା ନେଇ ଏରସମା ଥାନାରେ କେସ୍ ହେଇଥିଲା। ଆମେ ଆସିଥିଲୁ, ସବୁ କଥା ମ୍ୟୁଚୁଆଲ ହେଇଥିଲା। ଏରସମା ଥାନାର ଆଇଆଇସି ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ତୁମେ ଯାଇପାରିବ ମନ୍ଦିରକୁ, ସମସ୍ତଙ୍କର ଅଧିକାର ଅଛି କି ମନ୍ଦିରରେ ଯାଇକିରି ପୂଜା କରିପାରିବେ। ସେ କହିଲା ପରେ ବି, ସେ ସାର୍ ଆମକୁ ପ୍ରତିଶ୍ରୁତି ଦେଲା ପରେ ବି ଆମେ ଗଲୁ ମନ୍ଦିରକୁ। ଗଲା ପରେ ସେ ଆମ ଯେତେକ ଯାଇଥିଲେ, ଆମ ସ୍ତ୍ରୀ ଲୋକ ଯାଇଥିଲେ, 20ରୁ 30 ଜଣ ସ୍ତ୍ରୀ ଲୋକ ଯାଇଥିଲେ, ସେ ସେମାନଙ୍କୁ ଅଟକେଇକିରି ମରାଧରା କରିଛନ୍ତି, ଟଣା ଘୋଷଡ଼ା କରିଛନ୍ତି, ହାଡ଼ି ବାରି କଣ୍ଡରା ପାଣ କହିକିରି ଜାତିଭେଦ ନେଇକିରି ଗାଳିଗୁଲଜ କରିଛନ୍ତି, ସେମାନଙ୍କ ଲୁଗା ଫୁଗା ଟଣାଟଣି କରି ମରାମରି କରିଛନ୍ତି। ଯେତେବେଳେ ଆମର କୌଣସି ପୁରୁଷ ଲୋକ ସେ ଜାଗାରେ ଉପସ୍ଥିତ ନଥିଲେ, ତାଙ୍କର 20ରୁ 15 ଜଣ ପୁରୁଷ ଲୋକ ତାଙ୍କର ଆସିକିରି ଆମ ସ୍ତ୍ରୀ ଲୋକଙ୍କୁ ମରାଧରା କରିକିରି ଅଟକେଇକିରି ଗାଳିଗୁଲଜ କରିଛନ୍ତି ଆଉ କହିଛନ୍ତି, ତମେମାନେ ଏଠି କ'ଣ ଆସିଛ, ତମ ଘଇତାମାନେ କୁଆଡ଼େ ଗଲେ, ତମ ସ୍ୱାମୀମାନେ କୁଆଡ଼େ ଗଲେ, ଅଶ୍ଳୀଳ ଭାଷାରେ ଏମିତି ଗାଳି କରିକି ତାଙ୍କୁ କହିଛନ୍ତି। ଏଇ ଘଟଣା ନେଇକିରି ଆମେ ଆସିଲୁ, ଏରସମା ଥାନାରେ ଏଫଆଇଆର୍ ଦେଲୁ। ଏଇ ଘଟଣା ଭିତରେ ବି ସାର୍ ସିଏ ମରାମରି କରିଛନ୍ତି, ଧାରୁଆ ଅସ୍ତ୍ରରେ ସେ ଆକ୍ରମଣ କରିଛନ୍ତି। ସେଥିରେ ଜଣେ କ୍ଷତିଗ୍ରସ୍ତ ହେଇକିରି ସେ ଏରସମା ଥାନାରେ ଟ୍ରିଟମେଣ୍ଟ, ଏରସମା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ସେ କାଲି ଆସିକିରି ଏଫଆଇଆର୍ ଆମେ ଜାରି କରିଥିଲୁ। ସେମାନଙ୍କ ଭିତରୁ ଜଣଙ୍କୁ ଆଜି କୋର୍ଟ ଚାଲାଣ କରାହେଇଛି, ଆଉ ବାକି 7 ଜଣ ଅଛନ୍ତି। ସେମାନଙ୍କୁ ଆମେ ଚାହୁଁଛୁ ସେ 7 ଜଣ ବି ଯାଆନ୍ତୁ, ଯେହେତୁ ସେମାନେ କୋଅପରେଟ୍ କରିଛନ୍ତି। ଜଣଙ୍କୁ ମାରିଲା ବେଳେ ସିଏ ବି ମାରିଛନ୍ତି, ଧକ୍କା ମାରିଛନ୍ତି। ଆମେ ରେକର୍ଡ଼ିଂ କରୁଥିବା ଅବସ୍ଥାରେ ସେ ଆମ ଫୋନ୍ ବି ଛଡ଼େଇ ନେଇଯାଇଛନ୍ତି, ଯାହାକୁ ଆମେ ରେକର୍ଡ଼ିଂ ନ କରିପାରିବୁ। ଆଉ ଗାଳି ଗୁଲଜ କରୁଛନ୍ତି, ଏବେ ଧମକ ଦେଉଛନ୍ତି, ଏବେ ବି ଗାଁରେ ଧମକ ଦେଉଛନ୍ତି କି ଆମେ ଥାନାରୁ ବାହାରିକି ଆଇଲେ ତମକୁ ମାରିଦେବୁ, ତମ ଘର ଜାଳିଦେବୁ, ତମକୁ ପୋଡ଼ିଦେବୁ, ତମ ପିଲା ଛୁଆମାନେ ଯାଉଛନ୍ତି ସ୍କୁଲ କଲେଜ ଯାଉଛନ୍ତି, ତମକୁ ଦେଖିନେବୁ, ତମେ ହରିଜନ, ତମେ କେତେ ବାଟ ଯିବ, ଆମ କତିରେ ପଇସା ଅଛି, ଆମେ ଥାନା ବାବୁଙ୍କୁ କିଣିଦେବୁ, ଆକୁ କିଣିଦେବୁ, ତାକୁ କିଣିଦେବୁ, ତମେ କିଛି ଆମର କରିପାରିବନି, ଏମିତି କରି ଆମକୁ ଧମକ ଦେଉଛନ୍ତି। ଆଉ ବି କିଛି ନାହିଁ, ସେ ଜଣେ ଯାଇଛନ୍ତି, ବାକି 7 ଜଣ ସେ ଆରେଷ୍ଟ ହେଇଯିବା ଦରକାର, ବାସ୍।
ଗ୍ରାମ ମୋର ଅଟିମଟି, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ମୁଁ ଜଣେ ଗ୍ରାମବାସୀ। ଆମେ ଯାଇଥିଲୁ ହରିଜନ 5 6 ଜଣ ସ୍ତ୍ରୀ ଲୋକ ଯାଇଥିଲୁ ପୂଜା କରିବା ପାଇଁ ଏଇ ଶ୍ରାବଣ ମାସ ସୋମବାର ବୋଲି। ପ୍ରଥମ ସୋମବାର ଦିନ ଆମକୁ ଛାଡ଼ିଲେ, ପୂଜା କଲେ। ଦ୍ୱିତୀୟ ସୋମବାରକୁ ଆମକୁ ମରାମରି କରି ଏମିତି ଛୁରୀ ମାରିଛନ୍ତି, ପେଲା ଠେଲା କରିଛନ୍ତି।
କ'ଣ ପାଇଁ?
ମନ୍ଦିରକୁ ଛାଡ଼ୁନାହାନ୍ତି, କହୁଛନ୍ତି ତମେ ହରିଜନ ଲୋକ, ମନ୍ଦିର ଉପରକୁ ଯିବନି। ସେଥିପାଇଁ ଆମକୁ ମରାମରି କରିଛନ୍ତି। ସେଥିପାଇଁ ଆମେ ଆସି ଥାନାରେ ଆଶ୍ରୟ ନେଇଛୁ।
ଥାନାରେ ଆଶ୍ରୟ ନେଇଥିଲେ, ଥାନା ବାଲା ଆପଣଙ୍କ କଥା ଶୁଣିଲେ?
ଶୁଣିଲେ। ସେଥିପାଇଁ ଆମେ ଯାହା ଯେଉଁମାନଙ୍କ ନାଁରେ ଏଫଆଇଆର ଦେଇଥିଲୁ, ସେମାନେ ସେ ଜଣଙ୍କୁ ଆରେଷ୍ଟ କରିଛନ୍ତି, ଯିଏ ଛୁରୀ ମାରିଥିଲେ ମୋତେ, ସେ ଆରେଷ୍ଟ ହେଇଛନ୍ତି। ଆଉ ଯେଉଁମାନେ ସବୁ ଆରେଷ୍ଟ ହେଇନାହାନ୍ତି। ସେଥିପାଇଁ ସେ ମୁଁ ଆସିଥିଲୁ କହିବା ପାଇଁ।
ଏଇ ମନ୍ଦିର ତ ସମସ୍ତ
ଆଗରୁ ଆମେ ଯାଉନଥିଲୁ, କାହିଁକିନା ଗାଁ ଦୋପାଟି ଥିଲା, ସେଥିପାଇଁ ଆମେ ଯାଉନଥିଲୁ। ତାପରେ ଆମେ ଏବେ ଗଲାବେଳକୁ ଆମକୁ କହିଲେ, ତମେ କ'ଣ ପଇସା ଚାନ୍ଦା ଦେଉଛ ବାମୁଣକୁ? ଆମେ କହିଲୁ, ତମେ ତ ବାମୁଣ ଚାନ୍ଦା ଧାନ ଜମି କରୁଛ, ଖାଉଛ। ଗାଁ ବାମୁଣକୁ ବି ବିଦା କରିଦେଲେ ମାରିକିରି। ଏବେ ଆମକୁ ବି ମାରୁଛନ୍ତି।
ଆପଣ କେତେ ଜଣ ଯାଇଥିଲେ?
ଆମେ ଯାଇଥିଲୁ 15-20 ଜଣ ଯାଇଥିଲୁ।
ସମସ୍ତଙ୍କୁ ପିଲା ଠେଲା କଲେ?
ଆଜ୍ଞା।
ମନ୍ଦିର ଭିତରୁ କାହାରିକୁ ଚଢେଇ ଦେଲେନି?
କାହାରିକୁ ଇଏ ଆଲାଉ କଲେନି।
କ'ଣ ଦାବି କରୁଛନ୍ତି? ଜଣେ ତ ଆରେଷ୍ଟ ହେଇଛି, ଆଉ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଆଉ ଯେଉଁ 7 ଜଣଙ୍କ ନାଁ ଅଛି ସେମାନେ ଆରେଷ୍ଟ ହୁଅନ୍ତୁ।
ଠିକ ଅଛି।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।